ରାଉରକେଲା ବିମାନ ଘାଟିରୁ ଖୁବ୍ ଶୀଘ୍ର ଉଡ଼ିବ ବିମାନ। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଯୁଗ୍ମ ସମ୍ପାଦିକା ଉଷା ପାଢ଼ୀ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଉଷା ପାଢ଼ୀ ରାଜ୍ୟ ସରକାର ଓ ଭାରତୀୟ ବିମାନ ପ୍ରାଧିକରଣ ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ଉଡ଼ାଣ ନେଇ ଟ୍ୱିଟ୍ କରିଛନ୍ତି। ନଭେମ୍ବର 20 ତାରିଖରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ସ୍ୱତନ୍ତ୍ର ଟିମ୍ ସହ ଦୁଇଟି ଘରୋଇ ବିମାନ କମ୍ପାନୀର ବରିଷ୍ଠ ଅଧିକାରୀ ରାଉରକେଲା ଆସି ଆନୁଷଙ୍ଗିକ ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। ଅକ୍ଟୋବର 15ରେ ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ସଚିବ ମଧୁସୂଦନ ପାଢ଼ୀ ରାଉରକେଲା ଗସ୍ତରେ ଆସି ବିମାନ ଘାଟି କାର୍ଯ୍ୟକ୍ଷମ ନେଇ ସୂଚନା ମଧ୍ୟ ଦେଇଥିଲେ। ଅଧିକ ଅପଡେଟ୍ ନେବା ଆମର ପ୍ରତିନିଧି ଅଶୋକ ଦାସ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଅଶୋକ, କ'ଣ ଅପଡେଟ୍ ରହିଛି? ରାଉରକେଲା ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ପ୍ରସ୍ତୁତ ବୋଲି କୁହାଯାଇପାରିବ। ଆଗରୁ ତ ସମ୍ପୂର୍ଣ୍ଣ ଭାବେ ପ୍ରକ୍ରିୟା ସରିଥିଲା, ଏବେ ପ୍ରକ୍ରିୟାର ଚୂଡ଼ାନ୍ତ ରୂପ ଆସିବାକୁ ଯାଉଛି। ଆଗକୁ ମଧ୍ୟ ଗୋଟେ ବଡ଼ ଇଭେଣ୍ଟ ଯେତେବେଳେ ରହିଛି, ତ ଇଏ ଗୋଟିଏ ଶୁଭ ସଂକେତ କୁହାଯାଇପାରିବ।
ନିଶ୍ଚିତ ଭାବରେ ଦେଖନ୍ତୁ ଶ୍ରୀବତ୍ସ, ଯେତେବେଳେ ରାଉରକେଲା ବିମାନ ବନ୍ଦର ବିମାନ ଉଡ଼ାଣକୁ ନେଇ ଅନେକ ବାର ତର୍ଜମା ପର୍ଯ୍ୟାଲୋଚନା ମଧ୍ୟ ହେଇଥିଲା, କିନ୍ତୁ ବିମାନ ଉଡ଼ି ପାରୁନଥିଲା। କିନ୍ତୁ ବିମାନ ଉଡ଼ିବା ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ ହଉଥିଲା, କିନ୍ତୁ ତ୍ୱରାନ୍ୱିତ ଅନ୍ତିମ ହେଇପାରୁନଥିଲା। ଏବଂ ଯେହେତୁ 2023ରେ ହକି ବିଶ୍ୱକପ୍ର ମହାକୁମ୍ଭ ରାଉରକେଲାରେ ହବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଏବଂ ତାଙ୍କର ଘୋଷଣାକୁ ସାକାର କରିବାକୁ ଯାଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି ବିଶ୍ୱକପ୍ ପାଇଁ। ଏବଂ ସବୁଠୁ ବଡ଼ କଥା ଯେ ଗତକାଲି ଉଷା ପାଢ଼ୀ ଟ୍ୱିଟ୍ କରିଛନ୍ତି ଯେ କି ଉଷା ପାଢ଼ୀ ଟ୍ୱିଟ୍ ଯୋଉ ଅଛନ୍ତି ସିଭି ଆଭିଏନ୍ଏସ୍ ମନ୍ତ୍ରାଳୟ ଯୁଗ୍ମ ସମ୍ପାଦିକା ଅଛନ୍ତି ଉଷା ପାଢ଼ୀ, ଟ୍ୱିଟ୍ ଯୋଗେ କହିଛନ୍ତି ଯେ ଖୁବ୍ ଶୀଘ୍ର ରାଉରକେଲା ବିମାନ ଘାଟିରୁ ବିମାନ ଉଡ଼ିବ। ଏବଂ 2023ରେ ଯେହେତୁ ବିଶ୍ୱକପ୍ ଅଛି, ବିଶ୍ୱକପକୁ ଆଖି ଆଗରେ ରଖି ତ୍ୱରାନ୍ୱିତ ପ୍ରକ୍ରିୟା ଜୋରସୋରରେ ଆରମ୍ଭ ହେଇଯାଇଛି ବିମାନର। ଏବଂ ଗତ 20 ତାରିଖ ଦିନ ଏକ ଟିମ୍ ମଧ୍ୟ ଆସିକି ବୁଲି ପରିଦର୍ଶନ କରି ଯାଇଛନ୍ତି ରାଉରକେଲା ବିମାନ ଘାଟି ଏବଂ ସେ ମଧ୍ୟ ଶୁଭ ସଂକେତ ଦେଇଥିଲେ, ଗ୍ରୀନ ସିଗ୍ନାଲ ଦେଇଥିଲେ ଯେ ଖୁବ୍ ଶୀଘ୍ର ବିମାନ ଉଡ଼ିବ ବିମାନ ବନ୍ଦର ରାଉରକେଲାରୁ। ଏବଂ କାଲି ଉଷା ପାଢ଼ୀ ନିଜେ ଟ୍ୱିଟ୍ କରିଛନ୍ତି ଏବଂ ବରିଷ୍ଠ ଅଧିକାରୀ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କଲା ପରେ ଟ୍ୱିଟ୍ କରିଛନ୍ତି, ରାଉରକେଲାରୁ ଖୁବ୍ ଶୀଘ୍ର ବିମାନ ଉଡ଼ିବ। ଶ୍ରୀବତ୍ସ।
ନିଶ୍ଚିତ ଭାବେ ଗୋଟେ ବଡ଼ ସଂକେତ କୁହାଯାଇପାରିବ ଏବଂ ରାଉରକେଲାରୁ ବିମାନ ଉଡ଼ିବାର ଯେଉଁ ସଂକେତ ସାମ୍ନାକୁ ଆସୁଛି ଏବଂ ଏ ବାବଦରେ ସ୍ପଷ୍ଟ କୁହାଯାଇପାରିବ ଯେ ଯେଉଁ ପ୍ରକ୍ରିୟା ରହିଥିଲା ପୂର୍ବରୁ ଅନେକ ଥର ତର୍ଜମା କରାଯାଇଛି, ଗ୍ରାଉଣ୍ଡ ରିଆଲିଟିକୁ ଯାଞ୍ଚ କରାଯାଇଛି ଏବଂ ସବୁ ପ୍ରକାର ଗ୍ରୀନ୍ ସିଗ୍ନାଲ ମିଳିଲା ପରେ ଗୋଟେ ପ୍ରକାର ସଂକେତ ରହିଥିଲା ଯେ ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଏବଂ ଆ ଭିତରେ ଗୋଟିଏ ବଡ଼ ସୂଚନା ଯେତେବେଳେ ଆସିଲା ଯେ 2023 ବେଳକୁ ଏଠି ହକି ବିଶ୍ୱକପ୍ ଆୟୋଜନ କରାଯିବ, ତେଣୁ ନିଶ୍ଚିତ ଭାବେ ତା ପୂର୍ବରୁ ଇଏ ଗୋଟିଏ ଶୁଭ ସଂକେତ ଯେ ଯେଉଁ ଅତିଥିମାନେ ଆସିବେ, ଯେଉଁ ଡେଲିଗେଟ୍ସ ମାନେ ଆସିବେ, ଯେଉଁମାନେ କି ଫରେନ୍ ଡେଲିଗେଟ୍ସ ଯେଉଁମାନେ ଆସିବେ, ତ ସେମାନଙ୍କ ପାଇଁ ଯାତାୟାତର ସୁବିଧା କରାଯାଇପାରିବ। ତ ଇଏ ଗୋଟେ ଭଲ ସଂକେତ ଏବଂ ଖୁବ୍ ଶୀଘ୍ର ଏ ବାବଦରେ ବ୍ୟବସ୍ଥା ହେବାକୁ ଯାଉଛି। ରାଉରକେଲାବାସୀଙ୍କ ପାଇଁ ମଧ୍ୟ ଇଏ ଗୋଟେ ସଂକେତ ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଯେଉଁ ବିମାନ ଧରିବାକୁ ସେମାନଙ୍କୁ ଭୁବନେଶ୍ୱର ଆସିବାକୁ ପଡ଼ୁଥିଲା, ହୁଏତ ଆଗାମୀ ସମୟରେ ଯେତେବେଳେ ଘରୋଇ ବିମାନ ଚଳାଚଳ ମଧ୍ୟ ଏଠି ଆରମ୍ଭ ହୋଇଯିବ, ତ ଏଠି ସମ୍ପୂର୍ଣ୍ଣ ଭାବେ ଆଉ ଭୁବନେଶ୍ୱର ଆସିବାର ଆବଶ୍ୟକତା ପଡ଼ିବ ନାହିଁ ସେମାନଙ୍କ ପାଇଁ। ଏବଂ ପଶ୍ଚିମ ଓଡ଼ିଶାର ଲୋକମାନଙ୍କ ପାଇଁ ନିଶ୍ଚିତ ଭାବେ କୁହାଯାଇପାରିବ ଯେ ରାଉରକେଲା ବିମାନ ବନ୍ଦର ସେମାନଙ୍କୁ ଗୋଟେ ସୁଯୋଗ ଦେବ ଦେଶର ଅନ୍ୟ ଅଞ୍ଚଳ ସହିତ ଯୋଗାଯୋଗ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଶୋକ ଦାସ ଆମର ପ୍ରତିନିଧି, ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ।